ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କର ଦୀର୍ଘଦିନ ଧରି ଟୋକନ ଏବଂ କେୱାଇସି ସମସ୍ୟା ଲାଗି ରହିଛି। ତେଣୁ ଏନେଇ ସମବାୟ ସମିତି ଉପନିବନ୍ଧକ କାର୍ଯ୍ୟାଳୟରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରେଙ୍ଗାଲି ବିଧାୟକ। କରଡୋଳା ଅଞ୍ଚଳର ପ୍ରାୟ 15ରୁ ଉର୍ଦ୍ଧ୍ୱ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ବିକ୍ରି କରିବା ପାଇଁ ଟୋକନ ପାଇନାହାନ୍ତି, ଯାହାଫଳରେ ସେମାନେ ନିଜ ନିଜ ଧାନ ବିକ୍ରି କରିପାରିନାହାନ୍ତି।
ମୁଁ କୋଟଲା ସୋସାଇଟିରେ ମୋର ରେଜିଷ୍ଟ୍ରେସନ କରିଥିଲି ଚାଷୀ କାର୍ଡ଼। ମୋର 10 ଏକରର କରିଥିଲି। ଆଉ ଏଇଟା ଏମାନେ ଯେତେବେଳେ ଆମର ଟୋକନ ନାଇଁ ହେଲା, ମୁଇଁ ସେ ଆମର ସେକ୍ରେଟାରୀଙ୍କୁ କହିଲି କୋଟଲା ସୋସାଇଟିର, ଆମର ଟୋକନ କେନ୍ତା ନାଇଁ ହେବାର୍ ବୋଲି। ସେ କହିଲେ କି ନା, ତମର କେୱାଇସି ଅପଡେଟ୍ ନାଇଁ ହେଇ ବୋଲିକରି। ଆମେ କେୱାଇସି ଅପଡେଟ୍ ମୁଇଁ 5 ତାରିଖରୁ ଅଲରେଡ଼ି କରିସାରିଲିନ HDFC ବ୍ୟାଙ୍କରେ। ଲେକିନ୍ ସେ ଏବେ ବି ସେମାନେ କହୁଛନ୍ ଯେ ଆମର ସେନ ଅପଡେଟ୍ ନାଇଁ କରବାର୍ ଆର୍ ସେଥିର୍ଲାଗି ତମର ଟୋକନ ନାଇଁ ହେବାର୍ ବୋଲିକରି। ଆମେ DR ପାଖେ 10 ଥର 20 ଥର ଆସିଲୁନ। ଆଜି ସୁଦର୍ଶନ ଆଜ୍ଞାକୁ ଧରିକିରି ବି ଆଇଛୁ, ଆମର ଏମଏଲଏଙ୍କୁ, ଆଉ ସବୁ ଚାଷୀ ବି ଆଇଛୁ। ଆମେ ହଇରାଣ ହେଇଗଲୁନ ପୁରା। ସୋସାଇଟି ପୁରା ସେକ୍ରେଟାରୀ DR କରିକରି ଏମାନେ ଇଟାକେ ତାକା ପାଖେ ଯା, ସେ କଲେକ୍ଟର ପାଖେ ଯା, ଆମର ନ କିଛି ନାଇଁନ, ଇଟା ସେ ଅଫିସିଆଲ ଇଏ ହଉଛେ, ଆମର ପ୍ରଶାସନ ହାତେ ଇଟା କିଛି ନାଇଁନ ବୋଲିକରି ସେମାନେ ବାରମ୍ବାର ଆମର ଚାଷୀମାନଙ୍କୁ ହଇରାଣ କରୁଛନ୍ ଆଜ୍ଞା।
ଏରିଆର କେତେ ପ୍ରାୟ ଚାଷୀ କେତେ ହଇରାଣ?
ଆମେ 15ଟା ଚାଷୀର ଆମର ଟୋକନ ନୁହେଁ ଆସେ କରୁଲା ସୋସାଇଟିର।
ପ୍ରାୟ କେତେ ଏକର ଜମି ରହିବ ଏଟା?
ଏଟା ନିୟର ଆବାଉଟ ହେଇଯିବା, କିଛି ନାଇଁ ହେଲେ ବି 200 ଏକର ପାଖାପାଖି ନୁହେଁ ଆସେ ଟୋକନ।
ତ ଯଦି ଆଗାମୀ ଦିନରେ ଯଦି ଟୋକନ ନାଇଁ ଆସିଲା ବୋଲେ କାଣା କରିବେ, କେନ୍ତା କରିବେ?
ଆମେ ଆଜି ତ ମାର୍କେଟ ବନ୍ଦ କରିଥିଲୁ ସେଥିର୍ଲାଗି। ଆଉ ଯଦି ନେକ୍ସଟ ଆମେ ଟାଇମ୍ ଦେଇଛୁ, ଯଦି ଆମରଟା ବୁଧବାର ଶୁକ୍ରବାର ଭିତରେ ନାଇଁ ହେବା, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ପୁରା ଆମେ ସୋସାଇଟି ତାଲା ଦେବୁ।
ତେବେ ଚାଷୀଙ୍କ ଏହି ସମସ୍ୟା ନେଇ ଆଜି ବିଧାୟକ ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ଆଗାମୀ ଦିନରେ ଯଦି ଚାଷୀଙ୍କ ସମସ୍ୟାର ଶୀଘ୍ର ସମାଧାନ କରାନଯାଏ, ତାହେଲେ ଆନ୍ଦୋଳନ କରାଯିବ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି ବିଧାୟକ।
ଦେଖୁନ୍ ଆଜ୍ଞା, ମାନେ ଦୈନନ୍ଦିନ ଚାଷୀକେ ହଇରାଣ କରି ଚାଲିଛନ୍। ଏଇଟା ଆପଣମାନେ ଦେଖିଥିବେ, ବିଗତ ବର୍ଷରେ ବି ଯାହା ହେଇଥିଲା, ଏଇ ବର୍ଷ ଏଇଟା ଗୋଟେ ଐତିହାସିକ ପରିସ୍ଥିତି ସୃଷ୍ଟି ହେଲାନ। ଚାଷୀକେ ରାଜରାସ୍ତାରେ ଓହ୍ଲାଲେ, ପୋଲିସ ଥାନା ଦେଖାଲେ। ଆଉ ତାର ଉପରେ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ବି ଚିଠି କରିଥିଲି, କିନ୍ତୁ ସେ ଚିଠିର କିଛି ପ୍ରତିଫଳନ ନାଇଁ ହେଲା। ଯେନ୍ଟାକି ସେଟା ଆଜି ଆମର କୋଡଲାର ଅନେକ ଗୁଡ଼ିଏ ଚାଷୀ ଆସିଛନ୍, ଯେନ୍ମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ନାଇଁ ପାଇପାରବାର୍। ତାହେଲେ ଯଦି ସମୟକେ ଦେଖମା, ଟୋକନ ବର୍ତ୍ତମାନ ସେମାନେ ପାଇକିରି ତାଙ୍କର ଧାନ ବିକ୍ରି କରିଦେବାର କଥା। କିନ୍ତୁ ଇଆଡ଼େ ଡିପାର୍ଟମେଣ୍ଟ କହୁଛେ ଯେ ଆମେ 99.5% ଟୋକନ ଦେଇଦେଇଛୁ, କିନ୍ତୁ ଦେଖିଲା ବେଲେ ଗ୍ରାଉଣ୍ଡରେ ଚାଷୀ ବର୍ତ୍ତମାନ ତକ ଟୋକନ ନାଇଁ ପାଇପାରବାର୍। ଏବେ 15 ଜଣ ଚାଷୀ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଆମେ ଡିଆର୍କୁ ଭେଟଲୁ। DR ବି କହୁଛନ୍, ମାନେ ସେ ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରବାର୍। କେବେ ତକ ଟୋକନ ଆସବା, କାଲି ଆସବା, ପରଦିନ ଆସବା, କିଛି ଫିକ୍ସ ଟାଇମ୍ ନାଇଁ ଦେବାର୍। ଆଉ ତାଙ୍କର ଉପରସ୍ଥ ଅଫିସରକେ ସେ ଫୋନ୍ କଲେ ସେ ତାଙ୍କର ଫୋନ୍ ବି ରିସିଭ୍ ନାଇଁ କରବାର୍। ଏଇଟା ଗୋଟେ ପ୍ରକାର ଯଦି ଦେଖବାର୍କେ ଗଲେ ଚାଷୀକେ ଭୁଆଁ ବୁଲା ଯାଉଛେ, ଚାଷୀକେ ହଇରାଣ କରବାର୍ ଲାଗି ଗୋଟେ ପ୍ରି ପ୍ଲାନିଂ ଏ। ଆଉ ଇ ଚାଷୀମାନେ ଟୋକନ ପାଇବେ ବୋଲି ବି ମୋତେ ଆଶା ନାଇଁ ଲାଗବାର। ଯେତେବେଳେ DR ସାଙ୍ଗରେ କଥା ହେଲା ପରେ, ଯେହେତୁ DR ନିଜେ କନଫର୍ମ ନୁହନ୍, ତାହେଲେ ଚାଷୀ କେନାଡ଼ୁ କନଫର୍ମ ହେବେ? ଆଉ ଆମେ ଆଗାମୀ ଦିନରେ ଯଦି ଏ ପ୍ରକାର ଦିନେ ଦୁଇ ଦିନ ଦେଖୁଛୁ, ଯଦି ନାଇଁ ହେଲେ ଆମେ ପୁଣି ଚାଷୀମାନଙ୍କୁ ନେଇକିରି ମାର୍କେଟ ବି ବନ୍ଦ କରମୁ, ରାଜରାସ୍ତାରେ ବି ଓହ୍ଲାମୁ। ଆଉ ଏଇଟା ଅତ୍ୟନ୍ତ ତାର ମାନେ ଦୟନୀୟ ପରିସ୍ଥିତି ହେଲାନ ଚାଷୀ ଆଉ ଚାଷୀମାନଙ୍କୁ ଯେନ୍ ଅନ୍ଧାରେ ରଖାଯାଉଛେ, ଆଗାମୀ ଦିନରେ ଏଇଟା ବହୁତ ବଡ଼ ଆନ୍ଦୋଳନ ଫେର ରୂପ ନେବା।
ତ ଆଗାମୀ ଦିନରେ ଆପଣ ବିଧାନସଭାରେ ଏସବୁ କାର୍ଯ୍ୟ
ଦେଖୁନ୍, ଗଲା ବର୍ଷ ବି ଆମେ ବିଧାନସଭାରେ ଉଠେଇଥିଲୁ, ଏ ବର୍ଷ ବି ଆମେ କହିଛୁ ଇ ଯେନ୍ ଗତ ଅଧିବେଶନରେ, କିନ୍ତୁ ସେମାନେ ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରବା। ଏଇଟା ଗୋଟେ ନିହାତି ଭାବେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେନ। ଆଉ ଆଗାମୀ ଦିନରେ କେବଳ ଆମର ରେଙ୍ଗାଲି ନିର୍ବାଚନ କି ସମ୍ବଲପୁର ଜିଲ୍ଲାର ଚାଷୀ ନାହିଁ, ଏଇଟା ସାରା ଓଡ଼ିଶାର ଚାଷୀ ହଇରାଣ ହେଉଛନ୍। ଏଇଟା ଗୋଟେ ଦୁଃଖଦ ବିଷୟ, ନିନ୍ଦନୀୟ ବିଷୟ।